ନାରୀ ନିଆଁରେ ଏ ସରକାର ବି ଜଳିବ ବୋଲି ଲୋକେ କହିଲେଣି। 20 ଲକ୍ଷ ବା 10 ଲକ୍ଷ ବା 30 ଲକ୍ଷ ସହାୟତା ରାଶି ପାଇବା ଉଦ୍ଦେଶ୍ୟରେ ନିଜ ଝିଅ ବୋହୂଙ୍କୁ ବଳି ପକାଇବାକୁ ପଛାଉନାହାନ୍ତି। ନାରୀଙ୍କ ଜୀବନ ନର୍କ କଲାଣି ସରକାରୀ ସହାୟତା। ମୋହନଙ୍କ 20 ଲକ୍ଷ ପାଲଟିଲାଣି ମହିଳାଙ୍କ ମରଣ ଫାଶ। ଦୋଷୀକୁ ନ ଧରି ଦୋଷ ଲୁଚାଇବାକୁ ଚେଷ୍ଟା, ସାଂଘାତିକ କରିବ ସରକାର ଅବସ୍ଥା। ହଁ ଆଜ୍ଞା, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଆଉ ମୃତ୍ୟୁ ପରେ ରାଜ୍ୟରେ ଏଭଳି ଏକାଧିକ ଘଟଣାମାନ ଦେଖିବାକୁ ମିଳୁଛି। ତେବେ ଏଭଳି ଘଟଣା ବଢ଼ିବା ପଛରେ ବଡ଼ କାରଣ ସରକାରଙ୍କ ସହାୟତା ରାଶି ବୋଲି କୁହାଯାଉଛି। ମୋଟା ଅଙ୍କର ସରକାରୀ ସହାୟତା ପାଇଁ ଅନେକ ସ୍ଥାନରେ ନିଜେ ବା ନିଜ ପରିବାର ଲୋକେ ଏଭଳି ଘଟଣା ଘଟାଇବା ଆରମ୍ଭ କରିଦେଇଛନ୍ତି ବୋଲି କୁହାଯାଉଛି। ସରକାର ନିଜ ଅପାରଗତାକୁ ଲୁଚେଇ ଖୁସି ହେଉଛନ୍ତି ଆଉ ପରିବାର ଟଙ୍କା ପାଇ, ହେଲେ ବଳି ପଡୁଛନ୍ତି ନିରୀହ ଝିଅ ବୋହୂ। ବାଲେଶ୍ୱର ପରେ ବଳଙ୍ଗାରେ 15 ବର୍ଷ ଝିଅର ଜୀବନ ନେଇଛି ନିଆଁ। ଆଉ ଉଭୟ ପରିବାରର ମୁଖିଆ ବା ପୀଡ଼ିତାଙ୍କ ବାପାଙ୍କର ସମାନ ବୟାନ। ସରକାର ଆମକୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି, ମୋ ଝିଅର ମୃତ୍ୟୁକୁ ନେଇ ରାଜନୀତି କର ନାହିଁ।
ଚାହୁଁଛି ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି, ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ, ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ।
ବାଲେଶ୍ୱର ଓ ବଳଙ୍ଗା ପୀଡ଼ିତା ବାପାମାନଙ୍କ ବୟାନ ଶୁଣି ଲାଗୁଛି ସ୍କ୍ରିପ୍ଟ ରାଇଟର ଜଣେ, ଖାଲି ଯାହା ଶବ୍ଦର ପରିବର୍ତ୍ତନ ହୋଇଛି। ସରକାର ଦୁଇଟି ଜଘନ୍ୟ ଘଟଣାକୁ ସେଟେଲ କରିବା ପାଇଁ ସିନା ବ୍ୟବସ୍ଥା କରିଦେଲେ, ସ୍କ୍ରିପ୍ଟ ଲେଖି ସହାୟତା ଦେଇ କ୍ଲିନଚିଟ୍ ନେଇଗଲେ ଭାବୁଛନ୍ତି, ହେଲେ ଏହା ଯେ ଅପରାଧୀ ବା ଅନ୍ୟ ପରିବାରକୁ ସାହସ ଦେଉଛି ଏକଥା ଭୁଲନ୍ତୁ ନାହିଁ। ଏବେ ରାଜ୍ୟରେ ସରକାରଙ୍କ ପାଇଁ ନାରୀର ଜୀବନ ବିପଦରେ ପଡୁଛି। ଏ ସରକାର ନାରୀ ମାରଣା ଟ୍ୟାଗ ମୁଣ୍ଡେଇଲାଣି, ଏ ଚର୍ଚ୍ଚା ଖୁବ୍ ଜୋରସୋରରେ ଚାଲିଛି। ବାଲେଶ୍ୱର ବଳଙ୍ଗା ପରେ କରଞ୍ଜିଆରେ ମଧ୍ୟ ପେଟ୍ରୋଲ ନିଆଁରେ ଜଣେ ମହିଳାଙ୍କ ଜୀବନ ଯାଇଥିବା ବେଳେ ଜଣେ ପୁରୁଷ ଗୁରୁତର ହୋଇଛନ୍ତି। କେବଳ ଏହି ଘଟଣା ନୁହେଁ, ରାଜ୍ୟରେ ଆଗକୁ କେବଳ ସରକାରଙ୍କ ପାପ ଲୁଚା ପ୍ରୟାସ ପାଇଁ ଅନେକ ଜୀବନ ବଳି ପଡ଼ିବ ବୋଲି ଆଶଙ୍କା ଦେଖାଦେଲାଣି। ହଁ, ଦୋଷ ଆଉ ଦୋଷୀକୁ ଲୁଚେଇବା ଅଣ୍ଟିରେ ନିଆଁକୁ ପୂରେଇ ରଖିବା ସହ ସମାନ ବୋଲି କୁହାଯାଉଛି। ଏହା ଏ ସରକାରର ଅଣ୍ଟି ପୋଡ଼ି ଲଙ୍ଗଳା କରି ଛାଡ଼ିବ ବୋଲି କୁହାଯାଉଛି। ଲୋକେ ଏନେଇ ଖୁବ୍ ଚର୍ଚ୍ଚା କରୁଛନ୍ତି। ଖାଲି ସେତିକି ନୁହେଁ, ନାରୀ ନିଆଁରେ ଏ ସରକାର ବି ଜଳିବ ବୋଲି ଲୋକେ କହିଲେଣି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସରକାରୀ ସହାୟତା ପାଇଁ ରାଜ୍ୟରେ ଆତ୍ମାହୁତି ଘଟଣା ବଢୁଛି କି? ବାଲେଶ୍ୱର ପୀଡ଼ିତା ସୌମ୍ୟାଶ୍ରୀଙ୍କ ପରିବାରକୁ ଯେଉଁ 20 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଗଲା, ପରେ ପରେ ବଳଙ୍ଗା ପୀଡ଼ିତାର ବାପାଙ୍କର ସମାନ ବୟାନ ଆସିବା ଏ ଘଟଣାକୁ ଆଉ ଟିକେ ଖୋରାକ ଯୋଗାଇଛି। ଏମିତି ଅନେକ ଚର୍ଚ୍ଚା କରାଯାଉଛି ଯେ ଅନେକ ଲୋକ ଏବେ ସରକାରଙ୍କ ଠାରୁ 20 ଲକ୍ଷ ବା 10 ଲକ୍ଷ ବା 30 ଲକ୍ଷ ସହାୟତା ରାଶି ପାଇବା ଉଦ୍ଦେଶ୍ୟରେ ନିଜ ଝିଅ ବୋହୂଙ୍କୁ ବଳି ପକାଇବାକୁ ପଛାଉନାହାନ୍ତି। ଆଉ ଆଗକୁ ମଧ୍ୟ ଏମିତି ଅନେକ ଘଟଣା ଘଟିବାର ଆଶଙ୍କା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ନାରୀ ଅତ୍ୟାଚାର ବଢ଼ିଛି, ନାରୀମାନଙ୍କୁ ମାରିଦେବାକୁ, ପୋଡ଼ିଦେବାକୁ, ଜାଳିଦେବାକୁ ଚେଷ୍ଟା କରାଯାଇଛି, ଷଡ଼ଯନ୍ତ୍ର ରଚାଯାଇଛି, ସେ ସବୁ ଷଡ଼ଯନ୍ତ୍ରର ରଚୟିତାମାନଙ୍କର ଅବସ୍ଥା କ'ଣ ହୋଇଛି ତାହାର ଅନେକ ଉଦାହରଣ ଆପଣମାନଙ୍କ ସାମ୍ନାରେ ଅଛି। ଯଦି ମହାଭାରତ କଥା କହିବା, ଅଗ୍ନିରୁ ଜନ୍ମ ଯାଜ୍ଞସେନୀଙ୍କୁ ବା ଦ୍ରୌପଦୀଙ୍କୁ ନିର୍ଯାତନା, ବସ୍ତ୍ରହରଣ, ନାରୀର ନିର୍ଯାତନା ଚରମ ସୀମା ପହଞ୍ଚିବା, ଆଉ ଯାହାର ଫଳସ୍ୱରୂପ କୁରୁବଂଶ ଧ୍ୱଂସ ହୋଇଥିଲା। ଦେବୀ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପରେ ପରବର୍ତ୍ତୀ କାହାଣୀ କ'ଣ ହୋଇଥିଲା ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ଏମିତି ଅନେକ ଉଦାହରଣ ଅଛି ଯାହା ସୂଚେଇ ଦେଉଛି ଯେ ଏଭଳି ଘଟଣା ଘଟାଉଥିବା ପ୍ରତ୍ୟେକଟି ଷଡ଼ଯନ୍ତ୍ରକାରୀଙ୍କର ଅବସ୍ଥା ମଧ୍ୟ ଦିନେ ସେଇ ଇତିହାସର ଉଦାହରଣ ଭଳି ହେବ। ନାରୀମାନଙ୍କ ପ୍ରତି ଏଭଳି ହୀନ ମାନସିକତା ରଖି ରାଜନୀତି କରୁଥିବା, ଏ ଘଟଣାକୁ ଚାପି ଦେଉଥିବା, ଚାପିବା ପାଇଁ ଷଡ଼ଯନ୍ତ୍ର କରୁଥିବା ପ୍ରତ୍ୟେକଟି ବ୍ୟକ୍ତି ଏହାର ଫଳ ନିଶ୍ଚୟ ଭୋଗିବେ। ଆଉ ନାରୀର ନିଆଁରେ ଏ ସରକାର ଜଳିପୋଡ଼ି ପାଉଁଶ ହୋଇଯିବ, ଏଭଳି ଏବେ ଗୁଞ୍ଜରଣମାନ ସୃଷ୍ଟି ହେଉଛି ଜନମାନସରେ। ଆଉ ଏହା ନିଶ୍ଚୟ ଫଳପ୍ରଦ ହେବ ବୋଲି ମଧ୍ୟ ଦାବି କରୁଛନ୍ତି ଜନତା। ନାରୀକୁ ବ୍ୟବହାର କରି ଷଡ଼ଯନ୍ତ୍ର ରଚୁଥିବା ପ୍ରତ୍ୟେକଟି ପାପୀମାନଙ୍କୁ ଦଣ୍ଡ ମିଳିବ, ଆଉ ସବୁ ପାପର ହିସାବ ନିକାଶ କରିବେ ଜନତା ଜନାର୍ଦ୍ଦନ, ଆଉ ଏହା ଭବିଷ୍ୟତରେ ପ୍ରମାଣ ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Justice for women.